ସମସ୍ତ ସାରସ୍ୱତ ପ୍ରେମୀ ସର୍ଜନମାନଙ୍କୁ ମୋର ପ୍ରଣାମ। ମୁଁ ଭାରତ ଭୂଷଣ ମହାରଣା। ମୋ କବିତାର ଶୀର୍ଷକ ଜୀବନକୁ ଦେଖିଥିଲି। ଜୀବନକୁ ଦେଖିଥିଲି ସେଦିନ ଡାକ୍ତରଖାନାର ବେଡ଼୍ ଉପରେ। ଜୀବନକୁ ଦେଖିଥିଲି ସେଦିନ ଡାକ୍ତରଖାନାର ବେଡ଼୍ ଉପରେ, ବିଭିନ୍ନ ରୋଗରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିବା ରୋଗୀମାନଙ୍କ ଭିତରେ, ରୋଗୀମାନଙ୍କ ଭିତରେ ଘେରି ବସିଥିଲେ ଆତ୍ମୀୟଜନ, ଘେରି ବସିଥିଲେ ଆତ୍ମୀୟଜନ ନିର୍ବାକ ନୀରବରେ ଚାହିଁ ରହିଥିଲେ ଅପଲକ ନୟନରେ, ଚାହିଁ ରହିଥିଲେ ଅପଲକ ନୟନରେ। କେହି ତ କାଢ଼ି ନେଉନଥିଲେ, କେହି ତ କାଢ଼ି ନେଉନଥିଲେ ଯନ୍ତ୍ରଣାର କଷ୍ଟ। ଜୀବନକୁ ଦେଖିଥିଲି ସେଦିନ, ଜୀବନକୁ ଦେଖିଥିଲି ସେଦିନ। ସ୍ୱର୍ଗଦ୍ୱାର ଶ୍ମଶାନରେ, ସ୍ୱର୍ଗଦ୍ୱାରର ଶ୍ମଶାନରେ କୁଢ଼ କୁଢ଼ ଶବମାନଙ୍କର ଦାହ ଅଗ୍ନିରେ, କୁଢ଼ କୁଢ଼ ଶବମାନଙ୍କର ଦାହ ଅଗ୍ନିରେ ଫେରି ଆସୁଥିଲେ ଆତ୍ମୀୟଜନ, ଫେରି ଆସୁଥିଲେ ଆତ୍ମୀୟଜନ ଅଶ୍ରୁଭରା ନୟନରେ, ଅଶ୍ରୁଭରା ନୟନରେ, ଆପଣାର ଲୋକଟିକୁ ପର କରି, ଆପଣାର ଲୋକଟିକୁ ପର କରି। କେହି ତ ସାଥିରେ ଗଲେନି, କେହି ତ ସାଥିରେ ଗଲେନି। ବଖାଣି ବସୁଥିଲେ ଯାହା ଗୁଣଗାନ, ବଖାଣି ବସୁଥିଲେ ଯାହା ଗୁଣଗାନ। ଜୀବନକୁ ଦେଖିଥିଲି ସେଦିନ, ଜୀବନକୁ ଦେଖିଥିଲି ସେଦିନ। ପ୍ରକୃତିର ଭୟଙ୍କର ତାଣ୍ଡବ ଲୀଳାରେ, ପ୍ରକୃତିର ଭୟଙ୍କର ତାଣ୍ଡବ ଲୀଳାରେ ମହାବାତ୍ୟା ହେଉ ଅବା ଭୂମିକମ୍ପ, ମହାବାତ୍ୟା ହେଉ ଅବା ଭୂମିକମ୍ପ, ମରି ପଡ଼ୁଥିଲା ମାଳ ମାଳ ଶବ, ମରି ପଡ଼ୁଥିଲା ମାଳ ମାଳ ଶବ ଅଘଟଣା ଦୁର୍ଘଟଣାରେ। କେତେ ଯେ ଜୀବନ ପ୍ରଦୀପ, କେତେ ଯେ ଜୀବନ ପ୍ରଦୀପ ଲିଭି ଯାଉଥିଲା ଅକାଳରେ, କେତେ ଯେ ଜୀବନ ପ୍ରଦୀପ ଲିଭି ଯାଉଥିଲା ଅକାଳରେ। ମଣିଷର ମାଂସକୁ ଭକ୍ଷଣ କରୁଥିଲେ, ମଣିଷର ମାଂସକୁ ଭକ୍ଷଣ କରୁଥିଲେ କେତେ ଶୃଗାଳ ଓ ଶ୍ୱାନ, କେତେ ଶୃଗାଳ ଓ ଶ୍ୱାନ। ଜୀବନକୁ ଦେଖିଥିଲି ସେଦିନ, ଜୀବନକୁ ଦେଖିଥିଲି ସେଦିନ। ସାଧୁସନ୍ଥଙ୍କର ଗୈରିକ ବସନରେ, ସାଧୁ ସନ୍ଥମାନଙ୍କର ଗୈରିକ ବସନରେ, ବେଦ ମନ୍ତ୍ର ଧ୍ୱନିର ଉଚ୍ଚାରଣରେ, ବେଦ ମନ୍ତ୍ର ଧ୍ୱନିର ଉଚ୍ଚାରଣରେ ମୁଖରିତ ଗଗନ ପବନ ଯଜ୍ଞର ଆହୁତିରେ, ଆଧ୍ୟାତ୍ମିକ ପରିବେଶରେ, ଆଧ୍ୟାତ୍ମିକ ପରିବେଶରେ ସୃଷ୍ଟି ହେଉଥିଲା ଶାନ୍ତିର ବାତାବରଣ, ଆଧ୍ୟାତ୍ମିକ ପରିବେଶରେ ସୃଷ୍ଟି ହେଉଥିଲା ଶାନ୍ତିର ବାତାବରଣ। ପାପର ପ୍ରାୟଶ୍ଚିତ, ଜୀବନର ମୁକ୍ତି ପାଇଁ ପଥ ଥିଲା ଉନ୍ମୁକ୍ତ, ପଥ ଥିଲା ଉନ୍ମୁକ୍ତ। ଜୀବନକୁ ଦେଖିଥିଲି ସେଦିନ, ଜୀବନକୁ ଦେଖିଥିଲି ସେଦିନ। ଧନ୍ୟବାଦ।